ଫାଇନାଲ ଜିତିଲା ଭାରତ, ହେଲେ ଟ୍ରଫି ଚୋରାଇ ନେଲେ ପାକିସ୍ତାନର ମୋହସିନ ନକଭି। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନ ନେବା ପାଇଁ ଭାରତୀୟ ଖେଳାଳି ନିଷ୍ପତ୍ତି ନେବା ପରେ ପଡ଼ିଆରେ ଘଣ୍ଟାଏ କାଳ ଅପେକ୍ଷା କରି ରହିଥିଲେ ନକଭି। ଲାଜରେ ମୁହଁ ତଳକୁ ହେଉଥିବା ବେଳେ ସେଲିବ୍ରେସନ କରୁଥିଲେ ଭାରତୀୟ ଖେଳାଳି। ଶେଷରେ ବାଧ୍ୟ ହୋଇ କେବଳ ପାକିସ୍ତାନ ଖେଳାଳିଙ୍କୁ ପରାଜୟ କପ୍ ଦେବା ସହ ହୋଟେଲ ବି ଫେରି ଯାଇଥିଲେ ନକଭି। ଆଉ ଯିବା ପୂର୍ବରୁ ନେଇଯାଇଥିଲେ ଟ୍ରଫି ଓ ମେଡାଲ, ଯାହାର ହକଦାର ଥିଲା ଭାରତୀୟ ଟିମ୍। ଏସିସି ଅଧ୍ୟକ୍ଷଙ୍କ ଏପରି ଆଚରଣକୁ ସମାଲୋଚନା କରିବା ସହ ଏହା ବିରୋଧରେ ଆଇସିସିରେ ଫେରାଦ ହେବା ନେଇ ସଂକେତ ଦେଇଛି ବିସିସିଆଇ।
ପରାଜିତ ପାକିସ୍ତାନର ହୀନ ଉଦ୍ୟମ। ଏସିଆ କପ୍ ଟ୍ରଫି ନେଇଗଲେ ମୋହସିନ ନକଭି। ଭାରତର ଅପରେସନ ଏସିଆ କପ୍ ସଫଳ। ଏସିଆ କପ୍ ଫାଇନାଲ ଫାଇଟ୍ରେ ଭାରତୀୟ ଟିମ୍ର ଦମଦାର ବିଜୟ ପରେ ଏ ହେଉଛି ଦୁବାଇର ଇଣ୍ଟରନ୍ୟାସନାଲ ଗ୍ରାଉଣ୍ଡର ଚିତ୍ର। ପ୍ରେଜେଣ୍ଟେସନ ପାଇଁ ଅପେକ୍ଷା କରି ରହିଛନ୍ତି ଏସିସି ମୁଖ୍ୟ ତଥା ପାକିସ୍ତାନର କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭି। ଆଉ ପଡ଼ିଆରେ ଶୋଇ ରହିଛନ୍ତି ଭାରତୀୟ ଖେଳାଳି। ପରମ୍ପରା କହୁଛି ଭାରତୀୟ ଖେଳାଳି ପ୍ରେଜେଣ୍ଟେସନ ସେରିମନିରେ ସାମିଲ ହେବେ ଆଉ ଟ୍ରଫି ଗ୍ରହଣ କରିବେ। ହେଲେ ପାକିସ୍ତାନର ମୋହସିନ ନକଭିଙ୍କ ଠାରୁ ଟ୍ରଫି ଗ୍ରହଣ କରିବା ମୁଡ୍ରେ ନଥିଲେ ଭାରତୀୟ କ୍ରିକେଟର। ସମୟ ପରେ ସମୟ ଗଡ଼ି ଚାଲିଲା, ସେଭଳି ଛିଡ଼ା ହୋଇ ରହିଥିଲେ ନକଭି। ପ୍ରାୟ ଏକ ଘଣ୍ଟା ପରେ ସେ ଖାଲି ହାତରେ ଫେରିଲେ। ହେଲେ ତା ପୂର୍ବରୁ ପଡ଼ିଆରେ ଦେଖିବାକୁ ମିଳିଥିଲା ନକଭିଙ୍କ ହୀନ ମାନସିକତାର ଦୃଶ୍ୟ। ଏସିଆ କପ୍ ଟ୍ରଫି ଓ ମେଡାଲ ହୋଟେଲ ନେଇଯାଇଥିଲେ ମୋହସିନ ନକଭି, ଯାହା ପାଇଁ ହକଦାର ଥିଲେ ଭାରତୀୟ ଖେଳାଳି। ହେଲେ ସେଥିରୁ ଭାରତୀୟ ଟିମ୍କୁ ବଞ୍ଚିତ କରିଥିଲେ ମୋହସିନ ନକଭି। ପିସିବି ଅଧ୍ୟକ୍ଷଙ୍କର ଏଭଳି ମାନସିକତାକୁ ନିନ୍ଦା କରିଛି ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଏଭଳି ନିଷ୍ପତ୍ତି ବିରୋଧରେ ଆଇସିସିର ଦ୍ୱାରସ୍ଥ ହେବ BCCI.
So, in fact, we have decided not to take the trophy from the ACC chairman, who happens to be the one of the main leader of Pakistan. So we decided not to take it from him. But that does not mean that the gentleman will take away the trophy with him along with the medals. So it is very unfortunate, very unsporting, and we hope that the trophy and the medals will be returned to India as soon as possible. This is definitely we are going to do. There is a ICC conference in the month of November, in the first week of November in Dubai. In the next conference, we are going to lodge a very serious and very strong protest against the act of the ACC chairperson.
ଖାଲି ହାତରେ ଘରକୁ ଫେରିବ ପାକିସ୍ତାନ। ନା ଏସିଆ ଟ୍ରଫି ଜିତିପାରିଲେ, ନା ଭାରତ ବିରୋଧରେ କୌଣସି ଗୋଟିଏ ମ୍ୟାଚ୍। କହିବାକୁ ଗଲେ ଏସିଆ କପ୍ରେ ପାକିସ୍ତାନ ଟିମ୍ ଏଭଳି ଭାବରେ ଭାରତୀୟ ଟିମ୍ ଠାରୁ ପରାଜିତ ହେବ, ତାହା ସେମାନେ ନିଜେ ବି ଆକଳନ କରିନଥିଲେ। ଏଥିପାଇଁ ବୋଧହୁଏ ଟ୍ରଫି ଆଉ ମେଡାଲ ନେଇ ପଳାଇଲେ ପିସିବି ଅଧ୍ୟକ୍ଷ ମୋହସିନ ନକଭି। ଏଭଳି ମନୋଭାବକୁ ଭାରତୀୟ ଟିମ୍ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ହାଲକା ଭାବରେ ନେବା ସହିତ ସମସ୍ତ ଖେଳାଳି ଜୋରଦାର ସେଲିବ୍ରେସନ କରିଥିବାର ଦେଖିବାକୁ ମିଳିଥିଲା।
फीलिंग थी, आप जब एक टूर्नामेंट अनबीटन जाते हो तो बहुत अच्छा लगता है आपको। बहुत अच्छी फीलिंग थी पूरी टीम के लिए, पूरे देश के लिए और बहुत मजा आया। कल रात में आके हम बैठे, थोड़ा टाइम बात बात की। बट जो असली ट्रॉफीज आप जीतते हो वो है जो लोगों का मन जीतते हो, जो प्लेयर्स है उनका भरोसा जीतते हो, जो सपोर्ट स्टाफ है जो उन्होंने भरोसा दिखाया।
ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା ପାକିସ୍ତାନ ଖେଳାଳିଙ୍କ ହରକତ। କେତେବେଳେ ପଡ଼ିଆରେ ଗନ୍ ଫାୟାର ତ ଆଉ କେତେବେଳେ ବିମାନ ଖସିବାର ଆକ୍ସନ କରିଥିଲେ ପାକିସ୍ତାନ କ୍ରିକେଟର। ଆଉ ଏଥିପାଇଁ ଆଇସିସି ପାକିସ୍ତାନ କ୍ରିକେଟରଙ୍କୁ ଚେତାବନୀ ଦେବା ସହିତ ଫାଇନ୍ ମଧ୍ୟ ପକାଇଛି। ଆଉ ଏବେ ନକଭିଙ୍କ ଏହି ହରକତ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ନଭେମ୍ବରରେ ହେବାକୁ ଯାଉଛି ଆଇସିସି ବୈଠକ। ଏ ବୈଠକରେ ନକଭିଙ୍କ ବିରୋଧରେ ଫେରାଦ ହେବ ବିସିସିଆଇ। କାହିଁକି ଟ୍ରଫି ନେଇଯାଇଥିଲେ ନକଭି, ତାର ଜବାବ ଦେବେ। ଏଭଳିକି ଏସିସି ଅଧ୍ୟକ୍ଷ ପଦରୁ ମଧ୍ୟ ସେ ହଟି ପାରନ୍ତି। ତାଙ୍କ ପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ପଡ଼ିପାରେ। ଆଗକୁ ଆଇସିସି କୌଣସି ପଦରେ ନ ରହିପାରନ୍ତି ନକଭି। କହିବାକୁ ଗଲେ ନକଭିଙ୍କ କ୍ରିକେଟ ଭବିଷ୍ୟତ ଉପରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ।
ଅପୋନେଣ୍ଟ ଟିମ୍ ଅଛି, ଯଦି ସେ ଚାହୁଁନାହାନ୍ତି ୟାଙ୍କ ହାତରୁ ଟ୍ରଫି ନେବା ପାଇଁ, ବହୁତ ଜାଗାରେ ହେଇଛି ଯୋଉଟା କି ତାକୁ ଅଲ୍ଟରନେଟିଭ ଅଛି, we ଅଛି ତାକୁ। ପ୍ରୋବ୍ଲେମ୍ସ କଣ ଅଛି? ଆମେ ତ ଟାଇଟଲ ଜିତୁଛୁ, ଏଇଟା ଅନ୍ ରେକର୍ଡ ଅଛି। ଆଜି ନହେଲେ କାଲି ସେ ଟ୍ରଫି ଦେବାକୁ ବାଧ୍ୟ ହେଇଯିବ, ମେଡାଲ ମାନେ ଦେବାକୁ ବାଧ୍ୟ ହେଇଯିବ। ତେଣୁ ତାର କଣ, ଲୋକ ତାକୁ ନିଶ୍ଚୟ ଛି ଛି କରିବେ।
ଭାରତଠାରୁ ସମସ୍ତ ମ୍ୟାଚ୍ ପରାଜୟ ପରେ ଓ ଏସିଆ କପ୍ ହାରିବା ପରେ ଚିନ୍ତାରେ ପାକିସ୍ତାନ ଟିମ୍ ଆଉ ଚିନ୍ତାରେ ମୋହସିନ ନକଭି। କାରଣ ସେ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ହୋଇଥିବାରୁ ଏବେ ବିପଦରେ ତାଙ୍କର ପଦ। Bureau report, ନ୍ୟୁଜ୍ 18 ଓଡ଼ିଆ।